ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜି କିଛି ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି OTET second 2022 related କ'ଣ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ଆସୁଛି, ତାକୁ ନେଇକି ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କଥା ହେଲା, ଆପଣମାନଙ୍କର OTET ସାର୍ଟିଫିକେଟ୍ର ଭ୍ୟାଲିଡିଟିଟା ଲାଇଫ୍ ଟାଇମ୍ ନା 7 ବର୍ଷ, ସେ ବିଷୟରେ ଦେଖିବା। ନେକ୍ସଟ ହେଲା, ଆପଣମାନଙ୍କର ଜେଟିସିରେ OTET ମାର୍କକୁ ୱେଟେଜ୍ ଦିଆଯିବ କି, ସେଇଟା ବି ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତାପରେ ନେକ୍ସଟ କଥା ହେଉଛି, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଯେଉଁମାନେ BEd କିମ୍ବା ଡିଏଲ୍ଏଡ଼୍ର, ଡିଏଲ୍ଏଡ଼୍ ତ ଫାର୍ଷ୍ଟ ଇୟର ଆଡ଼ମିସନ୍ ନେଇନାହାନ୍ତି, ବିଏଡ଼୍ର ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି, ସେ ବିଷୟରେ ଦେଖିବା। ନେକ୍ସଟ ହେଲା, ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟର ହେବ ନା ଅଦର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟର ହେବ, ସେ ବିଷୟରେ ଦେଖିବା। ତାପରେ ଲାଷ୍ଟ କଥା ଅଛି, 2 ଇୟର BEd option ନାହିଁ, 1 ଇୟର ଅପସନ୍ ଅଛି, ତ ଆମେ କ'ଣ କରିବା, ସେ ବିଷୟରେ ବି ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ପାଞ୍ଚଟା ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣମାନଙ୍କ ମନରେ ଡେଲି ଆପଣମାନଙ୍କର କମେଣ୍ଟ ଆସୁଛି, ଡେଲି ମେସେଜ୍ ଆସୁଛି, 7 ବର୍ଷ ଭ୍ୟାଲିଡିଟି ନା ଲାଇଫ୍ ଟାଇମ୍ ଭ୍ୟାଲିଡିଟି, ୱେଟେଜ୍ ଅଛି କି ନାହିଁ, ଫାର୍ଷ୍ଟ ଇୟର ପିଲା ଆପ୍ଲାଏ କରିପାରିବେ କି ନାହିଁ, ଏକ୍ଜାମ୍ କେଉଁଠି ହେବ, 2 ଇୟର ସ୍ପେଶାଲି ଯେଉଁ 2 ଇୟର BEd ନାହିଁ ସେଠି କ'ଣ ହେବ, ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କର ମାଗୁଛି, କେଉଁଟା ଆପ୍ଲାଏ କରିବେ, କ'ଣ କରିବେ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଷ୍ଟାର୍ଟ କରିନେବା ଆଗରୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆମର ବର୍ତ୍ତମାନ କ୍ଲାସ୍ ଚାଲିଛି ସ୍ପେଶାଲି OTET, JTC ଆଉ CHT ପାଇଁ। ଆପଣମାନଙ୍କର OTET, JTC ଆଉ CHT ପାଇଁ। ଆଉ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ। କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ହେଉଛି ଆଉ ଲାଇଭ୍ ଆଉ ରେକର୍ଡ଼େଡ଼ କ୍ଲାସ୍ ହେଉଛି, ବୁଝିଲା? ଏଥର ଆମର OTET ପାଇଁ ସ୍ପେଶାଲ କ୍ଲାସ୍, ଯେଉଁଟାକି କାଲିଠୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି, ଯେଉଁଟାକି ଆମେ କ୍ୱେଶ୍ଚେନ୍ ସହ ଡିସ୍କସନ୍ କରିବା, ଯେଉଁଟାକି ଆମେ ଅଳ୍ପ ଟାଇମ୍ ଭିତରେ, କାହିଁକିନା ଆପଣମାନେ ଜାଣିଛନ୍ତି ନଭେମ୍ବର ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ହେଉଛି। ତ ଯେତେ କ୍ୱେଶ୍ଚେନ୍ ଆମେ କରିପାରିବା, ତ ମୁଁ ଆପଣମାନଙ୍କୁ ଅଲରେଡ଼ି କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦେଇଦେଇଛି, ତାକୁ ପ୍ରାକ୍ଟିସ୍ କରନ୍ତୁ। ତ ଯେତେ ଆମେ କ୍ୱେଶ୍ଚେନ୍ କରିବା, ସେତେ ମାଷ୍ଟରୀ ଆସିଯିବ। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ରିପିଟ୍ କରୁଛି, ଆପଣମାନଙ୍କର CDP ଆଉ ମ୍ୟାଥମେଟିକ୍ସ ଯଦି ଆପଣମାନଙ୍କର କ୍ଲିଅର ନା, ପେପର 1 ଆପଣମାନଙ୍କର କନଫର୍ମ କ୍ଲିଅର ହେଇଯିବ ଆଉ ସାଇନ୍ସର ପେପର 2 କ୍ଲିଅର ହେଇଯିବ। ସାଇନ୍ସ ପିଲାଙ୍କ କଥା କହୁଛି, ବୁଝିଲା? କେବଳ CDP ମ୍ୟାଥରେ ଯଦି ଆପଣମାନେ 25 25 50 ମାର୍କ ରଖୁଛନ୍ତି, ଆପଣମାନଙ୍କର ଆରାମସେ କ୍ଲିଅର ହେବ। ତ ଯିବା ସେ ବିଷୟରେ ଡିଟେଲ୍ସ, ଆମର ପ୍ରିପାରେସନ୍ ଭିଡ଼ିଓ ହେଉଛି, ସେଟା ଦେଖିପାରିବେ। ଆଜିର ଅପଡେଟ୍ ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କଥା ଯେଉଁଟାକି ଅଛି, ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ, ସେ ବିଷୟରେ ଡିସ୍କସନ୍ କରିବା। ଅଲରେଡ଼ି OTET ତା ଗାଇଡ଼ଲାଇନ୍ରେ ମେନସନ୍ କରିଛି, BSE Odisha, the candidate shall have to appear the examination at ଯେଉଁଟାକି ଡେଜିଗ୍ନେଟେଡ୍ ଏକ୍ଜାମିନେସନ୍ ସେଣ୍ଟର। ଯେଉଁଠି ଆପଣମାନଙ୍କୁ ଏକ୍ଜାମିନେସନ୍ ସେଣ୍ଟର ଦିଆଯିବ ନା, ସେଇଠି ଆପଣମାନେ ଆପିୟର କରିବେ। The candidate shall have to appear the center, any center that is selected at a random by board. Board ଦ୍ୱାରା ଆପଣମାନଙ୍କର ରେଣ୍ଡମରେ ଗୋଟେ ସେଣ୍ଟର ସିଲେକ୍ଟ କରିଦିଆଯିବ। ସେଟା ଆପଣମାନଙ୍କର କରେସ୍ପଣ୍ଡେନ୍ସ କି ପରମାନେଣ୍ଟ ଡିଷ୍ଟ୍ରିକ୍ଟ ଆଡ୍ରେସରେ ଦିଆଯିବ ନାହିଁ। ସେଟା କ୍ଲିୟରଲି ଲେଖାଯାଇଛି, ଦେଖନ୍ତୁ, selection of center will not be according to the permanent or correspondence district. ଯେଉଁଟାକି ପରମାନେଣ୍ଟ ଆଉ ଆପଣମାନଙ୍କର କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ ଅନୁସାରେ ଆଗରୁ ହୁଏ। ଯେହେତୁ ଆପଣମାନଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟରେ ମାଲ ପ୍ରାକ୍ଟିସ୍ ପାଇଁ ଆପଣମାନଙ୍କର ରି ଏକ୍ଜାମ୍ ହେଲା, ରି ଏକ୍ଜାମ୍ରେ ବି ଆପଣମାନଙ୍କର କ୍ୱେଶ୍ଚନ୍ ଲିକ୍ ହେଇଛି, ଆପଣମାନେ ଖବର ଶୁଣିଥିବେ। ସେଥିପାଇଁ ଆଉ ପରମାନେଣ୍ଟ କିମ୍ବା କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟରେ ହେବନି। କିନ୍ତୁ ଡରିବାର ନାହିଁ, ପାଖ ଡିଷ୍ଟ୍ରିକ୍ଟରେ ହେବ, ନହେଲେ ଭୁବନେଶ୍ୱର ଉପରେ ଆପଣମାନଙ୍କର ସେଣ୍ଟର ହେବ, ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ସେଥିପ୍ରତି ଡରିବାର ନାହିଁ, ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। କ୍ଲିଅର? ନେକ୍ସଟ ଅପଡେଟ୍ ବିଷୟରେ ଦେଖିବା। ନେକ୍ସଟ କଥା ହେଲା, ଫାଇନାଲ ଇୟର ପିଲା ଏକ୍ଜାମ୍ ତ ଦେଇପାରିବେ, ଆପଣମାନେ ଜାଣିଛନ୍ତି। ଫାର୍ଷ୍ଟ ଇୟର ପିଲା ଏକ୍ଜାମ୍ ଦେଇପାରିବେ କି ନାହିଁ, ସେ ବିଷୟରେ ଦେଖିବା। ଏଇଠି ଯେଉଁ ପଏଣ୍ଟ ଅଛି, ପରସୁଇଂ ଦ ଫାଇନାଲ କ୍ୟାଣ୍ଡିଡେଟ୍, ଏଇଠି ଦେଖିବା। ଏଠି କ'ଣ ଲେଖାଯାଇଛି ନା ଦେଖନ୍ତୁ, OTET is applicable to all the candidate who possesses requisite academic and training qualification with requisite percentage of mark, percentage of mark ବି ଆପଣମାନଙ୍କ ଦରକାର, and to all pursuing the final year of teacher training courses କି before the date of publication of advertisement. Advertisement ଆପଣମାନଙ୍କ 10 ତାରିଖ ଆସିଲା, ବୁଝିଲା? 10 ତାରିଖ ଆଗରୁ ଯେଉଁମାନଙ୍କର BEd କଥା କହୁଛି, ସେକେଣ୍ଡ ସେମିଷ୍ଟାର ସରିଯାଇଛି ନା, ସେମାନେ ସେକେଣ୍ଡ ଇୟରକୁ ଯାଇଛନ୍ତି, ସେଇମାନେ ଦେଇପାରିବେ, ଯେଉଁଟାକି ଆପଣମାନଙ୍କର OTET ତାଙ୍କର ସାର୍ଟିଫିକେଟଟା ଭ୍ୟାଲିଡ୍ ହେବ, ବୁଝିଲା? ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଇୟର ପିଲା ଏକ୍ଜାମ୍ ଦେଇପାରିବେ। ଫାର୍ଷ୍ଟ ଇୟର ପିଲା ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ଫର୍ମ ଆପଣମାନେ ଆପ୍ଲାଏ କଲେ ଆପଣମାନେ ଏକ୍ଜାମ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କଥା ହେଉଛି, BSE Odisha ଅନୁସାରେ ଏ ଯେଉଁ ସାର୍ଟିଫିକେଟ୍ ଆପଣମାନଙ୍କର ଭ୍ୟାଲିଡ୍ ହେବ ନାହିଁ, ବୁଝିଲା?
ବିଏସ୍ଇ ଓଡ଼ିଶା ଅନୁସାରେ ଭ୍ୟାଲିଡ୍ ହେବ ନାହିଁ। କିନ୍ତୁ NCTE ଅନୁସାରେ, NCTEର ଗାଇଡ଼ଲାଇନ୍ ଆସିଥିଲା, ତ ଯିଏ ବି ଆଡ଼ମିସନ୍ କରିଛି ନା, ସିଏ TET ଦେଇପାରିବ। ବୁଝିଲା? NCTE ଅନୁସାରେ ଭ୍ୟାଲିଡ୍ ହେବ, କିନ୍ତୁ ଆପଣମାନଙ୍କର ବିଏସ୍ଇ ଓଡ଼ିଶା ଅନୁସାରେ ଭ୍ୟାଲିଡ୍ ନୁହଁ। ତ ଏଇଠୁ ଆପଣମାନେ ଜାଣିନିଅନ୍ତୁ, NCTକୁ ବିଏସ୍ଇ ଓଡ଼ିଶା ଜମା ବି ମାନୁନାହିଁ। NCTE guideline ତା ବାଟରେ, ବିଏସ୍ଇ ଓଡ଼ିଶାର ଗାଇଡ଼ଲାଇନ୍ ତା ବାଟରେ। ବୁଝିଲା? କିନ୍ତୁ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆପଣମାନେ ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଉଛନ୍ତି, ଏକ୍ଜାମ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନଙ୍କର ବିଏସ୍ଇ ଓଡ଼ିଶା ଅନୁସାରେ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବନି, ଆପଣମାନେ ୟା ପରେ ଆଉ ଥରେ ଦେଇପାରିବେ। କ୍ଲିଅର? ହଁ, ଆଉ ଗୋଟେ କ୍ୱେଶ୍ଚନ୍ କରୁଛନ୍ତି, କେତେ ଥର ଏକ୍ଜାମ୍ ଦେଇପାରିବେ? ଆପଣମାନେ ଯେତେ ଥର ଚାହିଁବେ, ଅନଲିମିଟେଡ୍ ଟାଇମ୍ ଆପଣମାନେ TET exam ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଡାଉଟ୍ ବି କ୍ଲିଅର। ନେକ୍ସଟ କଥା ହେଲା, ଆପଣମାନଙ୍କର ମାଗିଥିଲା ଏଇ ଯେଉଁ କଥାଟା, NCTE କଥା ମୁଁ ଆପଣଙ୍କୁ ଦେଖାଉଛି, ସାର୍ଟିଫିକେଟ୍ କେତେ ଦିନ ଭ୍ୟାଲିଡିଟି, ସେଇ କଥାଟା ଆପଣମାନଙ୍କର ରହିଥିଲା। NCTEର ଲେଟର ଦେଖନ୍ତୁ, ଲେଟର ନମ୍ବର ଅନୁସାରେ ଆପଣମାନଙ୍କର ଯେଉଁ 9/6/2021ର ବାହାରିଥିଲା, extension of validity period of Teacher Eligibility Test TET certificate regarding। ତ TET ସାର୍ଟିଫିକେଟ୍ର ଭ୍ୟାଲିଡିଟି ବଢ଼ାଇବା ପାଇଁ ଆପଣମାନଙ୍କର ଏଇ ଲେଟର ଥିଲା। ମୁଁ ଆପଣମାନଙ୍କୁ ଡାଇରେକ୍ଟ ସେ ଜାଗା ମେନସନ୍ କରୁଛି। The validity period of TET qualification certificate for appointment, unless otherwise notified by the appropriate government, should remain valid for life. Lifetime ଆପଣମାନଙ୍କର ରହୁଛି। ଏଠି କ୍ଲିୟରଲି ଲେଖା ହେଇଛି, ଏଠି ଦେଖନ୍ତୁ, the validity period of TET qualifying certificate for appointment will be decided by the appropriate government, subject to a minimum of 7 year for all category. ଆପଣମାନଙ୍କର 7 year ଥିଲା, shall be substituted by, ତ ଯେଉଁ 7 ଇୟର୍ଟା ଥିଲା ନା, ସେଇଟା ଆପଣମାନଙ୍କ ସବଷ୍ଟିଚ୍ୟୁଟ୍ ହେଇକି ଭ୍ୟାଲିଡ୍ ଫର୍ ଲାଇଫ୍ ହେଇଯାଇଛି NCTE ଅନୁସାରେ। ସେଇଟା ମନେ ରଖନ୍ତୁ। NCTEର ଲେଟର ମୁଁ ଆପଣଙ୍କୁ ଏଇ ଲେଟର ବି ଯଦି ଚାହିଁବେ ଟେଲିଗ୍ରାମ ଦେଇଦେବି। ସେଇ ଅନୁସାରେ ଆପଣମାନଙ୍କର କେତେ ଦିନ ଭ୍ୟାଲିଡିଟି ନା ଲାଇଫ୍ ଟାଇମ୍ ଭ୍ୟାଲିଡିଟି। କିନ୍ତୁ ବିଏସ୍ଇ ଓଡ଼ିଶା ଏଯାଏଁ କିଛି ବି ମେନସନ୍ କରିନି ଏଇଟା କେତେ ଦିନ ଭ୍ୟାଲିଡିଟି। ତ ବିଏସ୍ଇ ଓଡ଼ିଶା ଅନୁସାରେ, ବିଏସ୍ଇ ଓଡ଼ିଶା NCTEର ଗାଇଡ଼ଲାଇନ୍ ଆପଣମାନେ ତ ଦେଖିଲେ, ପୁରା ତା ଅନୁସାରେ ସେ ଚାଲିଛି। ତ ବେଟର ହେବ, ମୁଁ ଆପଣମାନଙ୍କୁ ସଜେସନ୍ କରିବି, ଯଦି ଆପଣମାନଙ୍କର 7 ଇୟର୍ ହେଇଯାଇଛି ନା, ତ ଆପଣମାନେ ଆଉ ଥରେ ଏକ୍ଜାମ୍ ଦେଇଦିଅନ୍ତୁ, ବିନା ରିସ୍କରେ ଏକ୍ଜାମ୍ ଦେଇଦିଅନ୍ତୁ। କାହିଁକିନା କଥା ହେଉଛି, ଆପଣମାନଙ୍କର ଯଦି ଭ୍ୟାଲିଡିଟି ସରିଯାଇଛି ନା, ଆପଣମାନେ ଯଦି କେସ୍ କରିବେ, NCTE letter ଅନୁସାରେ ଆପଣମାନେ ୱିନ୍ କରିବେ। କିନ୍ତୁ ଏତେ ଭିତରକୁ ଯିବେ, କେସ୍ କରିବେ, ରିକ୍ରୁଟମେଣ୍ଟ ବାହାରିବ, କେସ୍ କରିବେ, ୱିନ୍ କରିବେ, ଏତେ କଥା କରିବା ଅପେକ୍ଷା ଯଦି 7 ଇୟର୍ ହେଇଯାଇଛି, ଆପଣମାନେ ଆଉ ଥରେ ଏକ୍ଜାମ୍ ଦେଇଦେବାଟା ବେଟର ହେବ। ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରିବି, ତାପରେ ଆପଣମାନଙ୍କ ଇଚ୍ଛା। ବୁଝିହେଲା? ନେକ୍ସଟ ଅପଡେଟ୍। ତ ସାର୍ଟିଫିକେଟ୍ ଭ୍ୟାଲିଡିଟି ସରିଲା, ଆପଣମାନଙ୍କର ଫାର୍ଷ୍ଟ ଇୟର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ କି ନାହିଁ ସରିଲା, ତାପରେ କେଉଁଠି ଏକ୍ଜାମ୍ ହେବ ସରିଲା। ନେକ୍ସଟ ହେଲା, ଏଇଟା ଆଜି ପେପରରେ ବାହାରିଛି, OTET ଆବେଦନ ବେଳେ ତ୍ରୁଟି, ହଜାର ହଜାର ଆବେଦନକାରୀ ହଟହଟା। ତ କ'ଣ ପାଇଁ ସେଇଟା ଆସିଛି ନା ଦେଖନ୍ତୁ, ଓଡ଼ିଶା ଶିକ୍ଷକ ଯୋଗ୍ୟତା ଯେଉଁଟାକି OTET 2022 ଦ୍ୱିତୀୟ ପରୀକ୍ଷା ପାଇଁ ଆବେଦନ ବେଳେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମରେ ବିଦ୍ୟାର୍ଥୀଙ୍କ ଆବେଦନ ବିକଳ୍ପ ଅନଲାଇନରେ ଦେଖାଯାଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିଦ୍ୟାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆସନ୍ତା 19ରେ ଆବେଦନ ପ୍ରକ୍ରିୟା ସରିବ। ତ୍ରୁଟିପୂର୍ଣ୍ଣ ଆବେଦନ ପ୍ରକ୍ରିୟା ଯୋଗୁଁ ବହୁ ଛାତ୍ରଛାତ୍ରୀ ହଟହଟା ହୋଇଛନ୍ତି। ହାତରେ ଆଉ 3 ଦିନ ବାକି ଥିବା ବେଳେ ବହୁ ଛାତ୍ରଛାତ୍ରୀ ଆବେଦନ କରିପାରିନାହାନ୍ତି। ସୂଚନା ଥାଉ କି OTET 2022 ଦ୍ୱିତୀୟ ପରୀକ୍ଷାଟି ଚଳିତ ମାସ 10 ଠାରୁ ଫର୍ମ ଆରମ୍ଭ ହୋଇଛି, 19 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆବେଦନ ସମୟରେ ଆପଣମାନଙ୍କ 2 ବର୍ଷ ବିଏଡ୍ର ଅପସନ୍ ନାହିଁ। ଏହି କାରଣରୁ 2 ବର୍ଷିଆ ବିଏଡ୍ ଛାତ୍ରଛାତ୍ରୀମାନେ ଆବେଦନ କରିପାରୁନାହାନ୍ତି। ତ ସେଇ ଯେଉଁ 2 ବର୍ଷିଆ ବିଏଡ୍ ଆପଣମାନେ ପେପର 2 କଥା, ପେପର 1ରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଯେତେବେଳେ କ୍ୱାଲିଫିକେସନ୍ ମାଗିବ, ଏଇ ସାରା ଅପସନ୍ ମାଗିବ। ଆଉ ଥରେ କହି ରଖୁଛି କିଏ କେଉଁଟା ଦେବ। ଏଇ ଯେଉଁ ହାୟର ସେକେଣ୍ଡାରୀ ତା ସହିତ ଡିଏଲ୍ଏଡ୍, ଏଇଟା ଯେଉଁମାନେ +2 ପରେ ଡିଏଲ୍ଏଡ୍ କରିଛନ୍ତି, ବୁଝିଲା, ସେମାନେ ଏଇଟାକୁ ଦେବେ। ତାପରେ ଯେଉଁମାନେ +3 ପରେ ଡିଏଲ୍ଏଡ୍ କରିଛନ୍ତି, ଗୋଟେ ପରେ ଗୋଟେ ଦେଖିବା। ଯେଉଁମାନେ +3 ପରେ ଡିଏଲ୍ଏଡ୍ କରିଛନ୍ତି, ସେମାନେ ଏଇଟା ଦେବେ, graduation with 2 year diploma in elementary education। ଯେଉଁମାନେ ବିଏଡ୍ ପରେ ଆପଣମାନଙ୍କର ଯେଉଁମାନେ ବିଏଡ୍ କରିଛନ୍ତି, ସେମାନେ ଏଇ ଯେଉଁ last option, graduation with 50% mark, ଏଇଟା ଦେବେ। ଦେଇସାରିଲା ପରେ ଗୋଟେ ଆପଣଙ୍କୁ ଅପସନ୍ ମାଗିବ ବ୍ରିଜ୍ କୋର୍ସ ପାଇଁ, ସେଇଟା ଆପଣମାନେ ୟେସ୍ କରିବେ। ଆପଣମାନଙ୍କୁ 6 ମନ୍ଥର ବ୍ରିଜ୍ କୋର୍ସ କରିବା ପାଇଁ ପଡ଼ିବ, ସେଟାକୁ ୟେସ୍ କରିବେ। କ୍ଲିଅର? ନେକ୍ସଟ, ଏଇ ପେପର 2 ଯେତେବେଳେ ଆସିଲା ନା, ପେପର 2 ଆପ୍ଲାଏ ବେଳେ ଆପଣମାନଙ୍କୁ ଏଇ ଟାଇପ୍ର ଅପସନ୍ ଆସୁଛି। ଏଇଠି ଆମକୁ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଡିଏଲ୍ଏଡ୍ ପିଲା, ସିଟି ପିଲା ଆପଣମାନଙ୍କର ଗ୍ରାଜୁଏସନ୍ କରିଛନ୍ତି, ସେମାନେ ପେପର 2ରେ ଫାଷ୍ଟ ଅପସନ୍ଟା ଦେଇଦେବେ, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କଥା ହେଲା, ବିଏଡ୍ ପିଲା ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଏଇ ଅପସନ୍ଟା ଦେଖନ୍ତୁ, graduation with at least 50% mark and 1 year bachelors in education। ତ ଏଠି 2 ଇୟର୍ ଜାଗାର 1 ଇୟର୍ ହେଇଛି। ନେକ୍ସଟ, ଏଇଟା ବି ଆପଣମାନେ ଆପ୍ଲାଏ କରିବେ ଗ୍ରାଜୁଏସନ୍ ୱିଥ୍ ଯେଉଁମାନେ 45% ମାର୍କ ରଖିଛନ୍ତି। କିଛି ପିଲା ଥିବେ 50% ଉପରେ, ଆଉ କିଛି ଅଛନ୍ତି 45%। ଏଇଟା ବି ଆପଣମାନଙ୍କର ୱାନ୍ ଇୟର୍ ବିଏଡ଼୍। କଥା ହେଉଛି ବିଏଡ଼୍ ବର୍ତ୍ତମାନ ଆପଣମାନଙ୍କର 2 ଇୟର୍ ହେଇଗଲାଣି, କିନ୍ତୁ ଏଠି ୱାନ୍ ଇୟର୍ ଦେଇଛି। କ'ଣ ସେ ବିଷୟରେ ଦେଖିବା।